କରୋନାରେ ପୂଜା ବୋନସ୍। ଦଶହରା ଏବଂ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ରର 30 ଲକ୍ଷ କର୍ମଚାରୀଙ୍କୁ ମିଳିବ ବୋନସ୍। ପୂଜା ଭେଟି ପାଇଁ 3737 କୋଟି ଟଙ୍କାର ପଡ଼ିବ ରାଜସ୍ୱ ବୋଝ। ଓଡ଼ିଶାରେ ଏବେ ତଳମୁହାଁ କୋଭିଡ ଗ୍ରାଫ। ଦୈନିକ 2000 ତଳକୁ ଖସୁଛି ସଂକ୍ରମଣ, ବଢ଼ୁଛି ଆରୋଗ୍ୟ ହାର। ହେଲେ ବି ଟଳିନି ସଙ୍କଟ। କୋଭିଡ ଗାଇଡଲାଇନ୍ ପାଳନ ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ପୁଣି ସମନକୁ ଅସମ୍ମାନ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ବି ହାଜର ହେଲେନି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ମାଲିକାଣୀଙ୍କ ରାସ୍ତାରେ କମ୍ପାନୀ ସିଇଓ ଓ ବିଶାଖା କମିଟି ଅଧ୍ୟକ୍ଷା। ପଠାଇଦେଲେ ପ୍ରତିନିଧି ଏବଂ ଓକିଲ। ସେପଟେ କ୍ଷୁବ୍ଧ ମହିଳା କମିଶନ ବିଚାରଣା ପାଇଁ ଗ୍ରହଣ କଲେ ମାମଲା। ନିର୍ବାଚନ ପୂର୍ବରୁ ବିହାରରେ ପ୍ରତିଶ୍ରୁତିର ପର୍ବ। କଂଗ୍ରେସ ଏବଂ ଏଲ୍ଜେପିର ଘୋଷଣାପତ୍ର ଜାରି। କ୍ଷମତାକୁ ଆସିଲେ 10 ଲକ୍ଷ ଲୋକଙ୍କୁ ରୋଜଗାର ସହିତ ଚାଷୀଙ୍କ ଋଣ ଛାଡ଼ ନେଇ କଂଗ୍ରେସର ଇସ୍ତାହାର। ବାଜପେୟୀଙ୍କ ଭିଜନ ରଖିଲେ ଚିରାଗ ପାସୱାନ। ସ୍ୱଦେଶ ଫେରିଗଲେ ଚୀନ ସୈନିକ। ପୂର୍ବ ଲଦାଖରେ ଧରାପଡ଼ିଥିବା ପିଏଲ୍ଏ ସୈନିକକୁ ଫେରାଇଲା ଭାରତ। ସନ୍ଦେହଜନକ ଅବସ୍ଥାରେ ଧରିଥିଲେ ଭାରତୀୟ ସେନା। ପଚରାଉଚରା ପରେ ମୁକ୍ତ ହେଲେ ବାଙ୍ଗ ୟା ଲଙ୍ଗ। ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକା ବୈଦେଶିକ ସଚିବ ଏବଂ ପ୍ରତିରକ୍ଷା ସଚିବ। 2+2 ବୈଠକରେ ସାମିଲ ହେବେ ମାଇକ୍ ପମ୍ପିଓ ଏବଂ ମାର୍କ ଏସ୍ପର। ସୀମା ସମସ୍ୟା ସହିତ ଉଠିବ ଅନ୍ୟାନ୍ୟ ଆନ୍ତର୍ଜାତିକ ପ୍ରସଙ୍ଗ। ଭୁବନେଶ୍ୱରରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏର ଚଢ଼ାଉ। କ୍ରାଇମବ୍ରାଞ୍ଚ ଏବଂ କମିଶନରେଟ୍ ପୋଲିସ ସହଯୋଗରେ ଖଣ୍ଡଗିରି ଥାନା ଅଞ୍ଚଳରୁ ଛାତ୍ରଙ୍କୁ ଉଠାଇ ନେଲା ଟିମ୍। ଖଣ୍ଡଗିରି ଥାନାରେ ପଚରାଉଚରା ଶେଷ। ଆତଙ୍କବାଦୀ ମାମଲା ନୁହେଁ ବୋଲି ସ୍ପଷ୍ଟ କଲେ ପୋଲିସ କମିଶନର। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପୂର୍ବାନୁମାନ। ପ୍ରଭାବରେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା। ଆଜିଠାରୁ ଉପକୂଳରେ ପବନ ସାଙ୍ଗକୁ ବର୍ଷା ସୂଚନା।